ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ଭିଡ଼ିଓ ହେଉଛି କେବଳ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦେଖେଇବି। ଏ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣମାନଙ୍କୁ ନିଶ୍ଚିତ ମଜା ଆସିବ, ବେହତ ମଜା ଆସିବ, ଯେଉଁଟାକି ଆପଣମାନେ ଦେଖିବେ ସେ ଆପ୍ଲିକେସନ୍କୁ। ତ ଏଇ ଆପ୍ଲିକେସନ୍ର ଲିଙ୍କ୍ ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ମୋର ଏଇ ଡିସ୍କ୍ରିପ୍ସନ୍ର ତଳେ ଆପ୍ଲିକେସନ୍ର ଲିଙ୍କ୍ ବି ଆପଣଙ୍କୁ, ଫ୍ରି ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣ ସେଠୁ ବି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ସେ ଆପ୍ଲିକେସନ୍ ନାଁ ହେଉଛି ବଲି ଟ୍ୟୁବ୍। ବଲିଉଡ଼ ଟ୍ୟୁବ୍ କହିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ମ୍ୟୁଜିକ୍, ବହୁତ ସାରି ମ୍ୟୁଜିକ୍ ଆପଣଙ୍କୁ ମିଳିବ, ଯେଉଁଟାକି ଯେ ବଲିଉଡ଼ରେ ଯେତେ ବି ବଲିଉଡ଼ ହଉ, ହଲିଉଡ଼ ହଉ, ଓଲିଉଡ଼ ହଉ କି ଯେ ଟଲିଉଡ଼ ହଉ, ଯେକୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓ ସବୁ ଅଛି, ସମସ୍ତଙ୍କର ଅଲଗା ଅଲଗା କାଟାଗୋରୀରେ ଆପଣଙ୍କୁ ମିଳିଯିବ। ଯେମିତି ମାନି ନିଅନ୍ତୁ ସଲମାନ ଖାନର ଅଲଗା ମିଳିବ, ଅକ୍ଷୟ କୁମାରର ଅଲଗା ମିଳିବ, ହନି ସିଂର ଅଲଗା ମିଳିବ, କି ମ୍ୟୁଜିକ୍ର ଯେଉଁମାନେ ସିଙ୍ଗର ବି ଅଛନ୍ତି ତାଙ୍କର ବି ସବୁ ଅଲଗା ମିଳିବ। ହନି ସିଂର ଅଲଗା ମିଳିବ, ସୋନୁ ନିଗମର ଅଲଗା ମିଳିବ, ଆଉ ଉଦିତ ନାରାୟଣ ଅଲଗା ମିଳିବ, ନେହା କକ୍କର ଅଲଗା ମିଳିବ, ସମସ୍ତଙ୍କର, ସୁନିଧି ଚୌହାନ ଅଲଗା ମିଳିବ। ସବୁ ଏଇଭଳିଆ ଅଲଗା ଅଲଗା ମିଳିବ। ଆଉ ଆପଣ ମ୍ୟୁଜିକ୍ ବି ଚଲାଇ ପାରିବେ ଆଉ ମିନିମାଇଜ୍ କରିଦେବେ, ଆପଣ ଆପଣଙ୍କ କାମ କରିବେ ଆପଣ, ଆଉ ତା ଉପରେ ଆପଣ ଶୋ କରିବ ଆପଣଙ୍କ ଭିଡ଼ିଓ ବି। ଯେତେବେଳେ ଚାହିଁବେ ଆପଣ ଇଏ କରିପାରିବେ। ତାର ସେ ମ୍ୟୁଜିକ୍ ଆପଣ ଦେଖନ୍ତୁ, ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ଭଲ ଲାଗିବ ଯଦି ଆପଣ ଡାଉନଲୋଡ଼ କରିବେ, ନହେଲେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଗୋଟେ କରିବେ। ଆଉ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲରେ କି ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ, ଲାଟେଷ୍ଟ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଉ ପ୍ରତ୍ୟେକ ଦିନ ଆପଣଙ୍କୁ ଗୋଟାଏ ଗୋଟାଏ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ, ଏଇ ନୋଟିଫିକେସନ୍ ଦ୍ୱାରା ଆପଣଙ୍କୁ ମିଳିବ। ଆପଣ ନୋଟିଫିକେସନ୍ ଅନ୍ ରଖିବେ, ଘଣ୍ଟିର ବଟନ୍ ଅନ୍ ରଖିବେ, ସେଥିପାଇଁ ଆପଣଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ଯେତେବେଳେ ଆରମ୍ଭ କରୁଛି, ଆପଣ ଆପ୍ଲିକେସନଟି ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲ୍ କରିସାରିଲା ପରେ ଏଇ ଟାଇପ୍ର ଆପଣଙ୍କୁ ଇଣ୍ଟରଫେସ୍ ଆସିଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଟାଇପ୍ର ଇଣ୍ଟରଫେସ୍ ଆସୁଛି। ଇଣ୍ଟରଫେସ୍ ଆସିଲା ମାନେ ଆପଣ ତଳେ ଦେଇଛି ଗେଟ୍ ଷ୍ଟାର୍ଟେଡ଼, ଆପଣ ସେଠି ଗେଟ୍ ଷ୍ଟାର୍ଟେଡ଼ ହାତ ଲଗାନ୍ତୁ। ହାତ ଲଗାଇଲା ପରେ ଇଏ ଷ୍ଟାର୍ଟ ହେବ। ଦେଖନ୍ତୁ, ଯେତେବେଳେ ଗେଟ୍ ଷ୍ଟାର୍ଟେଡ଼ ହାତ ଲଗାଇଲେ ଏଠି ଆପଣ କିଛି କରିବାର ନାହିଁ, ଏଠି ଆପଣ ବାସ୍ ଏଇସବୁ ଜିନିଷ ଆସିଯାଉଛି। ଠିକ୍ ଅଛି। ଏଠି ସମସ୍ତଙ୍କର ଧର ସିଙ୍ଗର ହେଉ, ଯେକୌଣସି ମ୍ୟୁଜିକ୍ ହେଉ କି ଆପଣ ଡିସ୍କଭର ଯେ ଆର୍ଟିଷ୍ଟ ହେଉ, ସବୁ ଜିନିଷ ଆସିଯାଉଛି। ତଳେ ଆପଣଙ୍କର ଚାରିଟା ଅପସନ୍ ଦେଇଛି। ଦେଖନ୍ତୁ, ଫାଷ୍ଟ ଦେଇଛି ଡିସ୍କଭର, ତାପରେ ଦେଇଛି ଆର୍ଟିଷ୍ଟ, ତାପରେ ଦେଇଛି ସର୍ଚ୍ଚ, ତାପରେ ଦେଇଛି ମାଇ ମ୍ୟୁଜିକ୍। ଠିକ୍ ଅଛି। ଆପଣ ସେ ଆର୍ଟିଷ୍ଟରେ ହାତ ଲଗାଇଲେ ବିଭିନ୍ନ ଯେତେ ଆର୍ଟିଷ୍ଟ ସବୁ ଅଛନ୍ତି ତାଙ୍କର ସବୁ ଡିଟେଲ୍ ଆସିଯିବ। ଦେଖନ୍ତୁ, ଅରିଜିତ ସିଂ ଆସିଗଲା, ପ୍ରୀତମ ଆସିଗଲା, ଏ.ଆର୍. ରହମାନ ଆସିଗଲେ, ଲତା ମଙ୍ଗେଶକର ଆସିଗଲେ, କିଶୋର କୁମାର ଆସିଗଲେ, ବାଦଶାହ ଆସିଗଲେ, ସମସ୍ତଙ୍କର ଅଲଗା ଅଲଗା ଆସିଗଲା। ଆପଣଙ୍କର ପୁରୁଣା ମ୍ୟୁଜିକ୍ ବି ପସନ୍ଦ ହେବ ବହୁତ ଲୋକଙ୍କର, ଯେଉଁଟା କିଶୋର କୁମାର, ଆର୍.ଡି. ବର୍ମାନ, ଶ୍ରେୟା ଘୋଷଲେ, ରାହତ ଫତେ ଅଲି ଖାନ, ମହମ୍ମଦ ଅଜିଜ, ସମସ୍ତଙ୍କର ଆସୁଛି। ସୁନିଧି ଚୌହାନ, ଉଦିତ ନାରାୟଣ, ସୋନୁ ନିଗମ, ଏ ସମସ୍ତଙ୍କର ମ୍ୟୁଜିକ୍ ବର୍ତ୍ତମାନ ଆସିଯାଉଛି। ଇଏ ହନି ସିଂ, ଅଲକା ୟାଗ୍ନିକ, ବିଶାଲ ଦାଦଲାନି, ଇଏ ସମସ୍ତଙ୍କର ଆସୁଛି। ଆପଣ ଯାହାର ବି ପସନ୍ଦ ଆପଣ ସିଧା ସେଠି ହାତ ଲଗେଇବେ। ମାନି ନିଅନ୍ତୁ ଆପଣଙ୍କର ଯେକୌଣସି ଜିନିଷ ପସନ୍ଦ, ଆପଣଙ୍କର ଉଦିତ ନାରାୟଣଙ୍କର ପସନ୍ଦ, ସେଠି ଆପଣ ଉଦିତ ନାରାୟଣଙ୍କର ହାତ ଲଗେଇ ଦିଅନ୍ତୁ। ଉଦିତ ନାରାୟଣ ହାତ ଲଗେଇଲେ, ହାତ ଲଗେଇ ସାରିକି ଏଇଠି ଆପଣ ଉଦିତ ନାରାୟଣ କୌଣସି ଗୀତ ବି ଆପଣ ବଜାଇ ପାରିବେ। ମୁଁ ବର୍ତ୍ତମାନ ସାଉଣ୍ଡ କମ୍ କରିକି ବଜାଉଛି ଆପଣଙ୍କୁ, କାହିଁକିନା ବାଇଚାନ୍ସ। ଦେଖନ୍ତୁ, ବର୍ତ୍ତମାନ ଏଇ ଉଦିତ ନାରାୟଣଙ୍କର ଗୋଟେ ଇଏ ଚାଲିଲା। ଏଠି ଆପଣ ପରମିସନ୍ ଆପଣ ଫାଷ୍ଟ ଦେବାକୁ ପଡ଼ିବ। ପରମିସନ୍ ଦେଇସାରିଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ବାସ୍ ଆପଣ ଚାଲୁ କରିଦିଅନ୍ତୁ। ଦେଖନ୍ତୁ, ମ୍ୟୁଜିକ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଟିକେ ନେଟ୍ ମୋର ସ୍ଲୋ ଅଛି। ଦେଖନ୍ତୁ, ମୁଁ ଇଏ କରିଦେଉଛି, ସାଉଣ୍ଡ କମ୍ କରିଦେଉଛି। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆପଣ ଷ୍ଟାର୍ଟ ଚାଲିଲା। ଇଏ ଆପଣଙ୍କର ଗୋଟିଏ ପରେ ଗୋଟିଏ ଉଦିତ ନାରାୟଣଙ୍କର ଗୀତ ହିଁ ଚାଲିବ। ଆପଣ ସିଲେକ୍ଟ କଲେ ମାନେ ଉଦିତ ନାରାୟଣ ଇଏ ଗୀତ ସରିବ ତ ଆପଣ ତୁରନ୍ତ ଉଦିତ ନାରାୟଣଙ୍କର ଗୀତ ସରିବ। ଆପଣ ଏଠି କ'ଣ କରିବେ ନା, ସିଧା ଆପଣ ଏଠି ମିନିମାଇଜ୍ କରିଦିଅନ୍ତୁ। ମିନିମାଇଜ୍ କରିଦେବେ। ଦେଖନ୍ତୁ, ମିନିମାଇଜ୍ କରିଦେଲେ ବର୍ତ୍ତମାନ ଆପଣ ଯେଉଁଠି ଚାହିଁବେ ସେଠି ଆପଣ ନେଇପାରିବେ ଆପଣ ଅନ୍ୟ କାମ ବି। ସରି ଫ୍ରେଣ୍ଡ, ମୁଁ ତାକୁ ପୁରା ମିନିମାଇଜ୍ କରିଦେଲି। ଦେଖନ୍ତୁ, ଏଇଟା ମୁଁ ଚଲାଉଥିଲି। ବର୍ତ୍ତମାନ ଏଇ ଚାଲୁ ହେଇଗଲା। ଆପଣ ଦେଖନ୍ତୁ, ଚାଲୁ ହେଇଗଲା। ଚାଲୁ ହେଇଗଲା ପରେ ସିଧା ଆପଣ ମିନିମାଇଜ୍ କରିଦିଅନ୍ତୁ। ମିନିମାଇଜ୍ କରିଦେଲା ପରେ ହେଇ ଚାଲିଲା। ବର୍ତ୍ତମାନ ମୁଁ ଯେକୌଣସି ଅଲଗା ଜାଗାରେ ମୁଁ ଅନ୍ୟ ଆପଣ ଚଲେଇ ପାରିବେ। ଆପଣ ଏଠି ଫେସବୁକ୍ ବି ଚଲେଇ ପାରିବେ। ଦେଖନ୍ତୁ, ଏଇ ବର୍ତ୍ତମାନ ମୁଁ ଏଇ ଫେସବୁକ୍ ଚାଲୁ କରିଦେଲି। ବର୍ତ୍ତମାନ ଏଠି ଫେସବୁକ୍ ବି ଆପଣ ଚଲେଇ ପାରିବେ, ହୁଆଟସପ୍ ବି ଚଲେଇ ପାରିବେ। ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆକୁ ବି ଦେଖିପାରିବେ ଆଉ ଫେସବୁକ୍ ବି ଚଲେଇ ପାରିବେ। ଦେଖନ୍ତୁ, ଏଇ ଫେସବୁକ୍ ମୁଁ ଚଲେଇଲି। ଠିକ୍ ଅଛି, ଫେସବୁକ୍ ଏଇ ଚଲାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇ ଫେସବୁକ୍ ମୋର ଚାଲିଛି। ଠିକ୍ ଅଛି, ଏଠାରେ ହୁଆଟସପ୍ ବି ଚଲେଇ ପାରିବେ। ଠିକ୍ ଅଛି। ଇଏ କ'ଣ ନା ଆ ପରେ ବି ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ମିନିମାଇଜ୍ ହେଇକି ଇଏ ଚାଲିଛି। ଆ ପରେ ବି ଇଏ ଯେତେବେଳେ ଭିଡ଼ିଓ ସରିଯିବ, ଆ ପରେ ଆହୁରି ଗୋଟେ ଭିଡ଼ିଓ ବି ସେଇ ଉଦିତ ନାରାୟଣ, ଆ ପରେ ଆଉ ଗୋଟେ ଭିଡ଼ିଓ ବି ଷ୍ଟାର୍ଟ ହେଇଯିବ। ଇଏ ହେଉଛି ଗୋଟେ ଭଲ ତରିକା, ଯେଉଁଟାକି ଗୋଟେ ମଜା ଆସିଯିବ। ଆପଣ ହ୍ୱାଟ୍ସଅପ୍ ବି ଚଲେଇଲା ବେଳେ ଆକୁ ବି ୟୁଜ୍ କରିପାରିବେ କି ଯେକୌଣସି ଜିନିଷ ୟୁଜ୍ କଲା ପରେ। ଦେଖନ୍ତୁ, ହ୍ୱାଟ୍ସଅପ୍ ପାଇଁ ମୁଁ ଖୋଲିଦେଲି। ହ୍ୱାଟ୍ସଅପ୍ ଖୋଲିଲା ପରେ ଦେଖନ୍ତୁ, ଇଏ ମ୍ୟୁଜିକ୍ ବି ଚାଲିଛି, ଭିଡ଼ିଓ ବି ଚାଲିଛି। ଆପଣଙ୍କୁ ହ୍ୱାଟ୍ସଅପ୍ ବି ଆପଣ ଚାଟ୍ କରିପାରିବେ, ଯାହାକୁ ଚାହିଁବେ ଏଠି ଆପଣ ଚାଟ୍ କରିପାରିବେ। ଠିକ୍ ଅଛି, ଏଠି ଯେକୌଣସି ଆକୁ ଚାହିଁବେ ଆପଣ ଚାଟ୍ କରିପାରିବେ। ଠିକ୍ ଅଛି, ଯାହା ବି ଆପଣ ଚାଟ୍ କରିପାରିବେ। ଏଇ ଦେଖନ୍ତୁ, ମୁଁ ଏଇ ଚାଟ୍ କରିପାରିଲି, ଚାଟ୍ କରୁଛି, ଯେକୌଣସି ଚାଟ୍ କରିବେ। ଇଏ ଗୋଟାଏ ପରେ ଗୋଟାଏ ମ୍ୟୁଜିକ୍। ଆପଣ ଯଦି ଚାହିଁବେ ଏଠି ମ୍ୟୁଜିକ୍ ଚେଞ୍ଜ କରିବା ପାଇଁ, ଏଠି ବି ଇଏ ବଟନ୍ ଅଛି, ଏଇ ମ୍ୟୁଜିକ୍ ଚେଞ୍ଜ ହେଇଗଲା। ଦେଖୁଥିବେ ଆପଣ, ମ୍ୟୁଜିକ୍ ଚେଞ୍ଜ ହେଇଗଲା। ଠିକ୍ ଅଛି, ଫେର ଆପଣ ଯଦି ଚାହୁଁଥିବେ ବଡ଼ କରିକି ତାକୁ ଦେଖିବା ପାଇଁ, ବଡ଼ ବଡ଼ ବି ଆପଣ କରିପାରିବେ। ଦେଖନ୍ତୁ, ପୁରା ଲିଷ୍ଟ ବି ଆସିଗଲା। ଠିକ୍ ଅଛି, ମ୍ୟୁଜିକ୍ ଆପଣ ତାକୁ ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। ଠିକ୍ ଅଛି, ସବୁ ଜିନିଷ ଆପଣ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଫେର ଇଏ ବି ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲା, ସେଇ ଉଦିତ ନାରାୟଣ ଷ୍ଟାର୍ଟ ହେଇଗଲା। ଆପଣ ଫେର ଯଦି ତାକୁ ଅଲଗା କାହାକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଅଲଗା ବି ସିଲେକ୍ଟ କରିପାରିବେ। ଏଠି ଅଲଗା ବି ସିଲେକ୍ଟ କରିପାରିବେ। ବ୍ୟାକ୍ ଯିବେ, ବ୍ୟାକ୍ ଯାଇକି ସେଠି ଆପଣ ଅଲଗା କାହାକୁ ହନି ସିଂର ସିଲେକ୍ଟ କରିଦିଅନ୍ତୁ। ହନି ସିଂର ବର୍ତ୍ତମାନ ଏଇ ମ୍ୟୁଜିକ୍ ଆସିଗଲା। ଆପଣ ଦେଖିପାରୁଥିବେ, ହନି ସିଂର ମ୍ୟୁଜିକ୍ ବର୍ତ୍ତମାନ ଏଇ ଆସିଗଲା। ବର୍ତ୍ତମାନ ହନି ସିଂର ତାହେଲେ ଆପଣଙ୍କ ମନ ପସନ୍ଦର ଯାହାକୁ ଆପଣ ଚାହିଁବେ, ଆପଣ ସେଠି ମ୍ୟୁଜିକ୍ ଆପଣ ଶୁଣିପାରିବେ, ଦେଖିପାରିବେ। ଦେଖନ୍ତୁ, ଏଇ ହନି ସିଂର ମ୍ୟୁଜିକ୍ ଚାଲିଛି ବର୍ତ୍ତମାନ। ଫେର ସେଠି ମିନିମାଇଜ୍ କରିଦିଅନ୍ତୁ। ବର୍ତ୍ତମାନ ଏଇ ହନି ସିଂର ମ୍ୟୁଜିକ୍ ଚାଲିଛି। ଆପଣ ଅନ୍ୟ ଯାହା ହ୍ୱାଟ୍ସଅପ୍, ଫେସବୁକ୍ ଯାହା ଚଲେଇବା କଥା, ମୋବାଇଲ ଆପଣ ଚଲେଇବା କଥା ଆପଣ ଚଲାନ୍ତୁ। ଆପଣଙ୍କ ମନ ପସନ୍ଦର ଆପଣ ଯାହା ଚଲେଇବା କଥା ଚଲାନ୍ତୁ। ଆପଣ ଯଦି ୟୁଟ୍ୟୁବ୍ ଯେକୌଣସି ଜିନିଷ ବି ଆପଣ ଚଲେଇବା ପାଇଁ ଚାହୁଁଛନ୍ତି, ଆପଣ ଗ୍ୟାଲେରୀ ଯଦି ଖେଳିବାକୁ ଚାହୁଁଛନ୍ତି, ଗ୍ୟାଲେରୀ ବି ଖେଳିପାରିବେ। ଗ୍ୟାଲେରୀ ଖେଳିକି ଆପଣ ଦେଖିପାରିବେ। ସବୁ କିଛି ଆପଣ ମିନିମାଇଜ୍ କରିଦେଇକି ଆପଣ ଦେଖନ୍ତୁ। ଠିକ୍ ଅଛି, ଆପଣ ଚାଲିଛି, ଦେଖିପାରୁଥିବେ, ସବୁ ଆପଣ ଚାଲିଲା। ଆ ପରେ ପରକୁ ପର, ଆ ମାନେ ନୁହେଁ ଯେ ଏଇ ଗୀତଟା ସରିଗଲା ପରେ, ଏଇ ଭିଡ଼ିଓଟି ସରିଗଲା ପରେ ଆପଣଙ୍କର ଏ ଭିଡ଼ିଓ ପୁରା ଟୋଟାଲି ବନ୍ଦ ହେଇଯିବ। ଆଉ ଇଏ ତା ନୁହେଁ। ଏ ଗୀତ ସରିବ ତ ଆଉ ଗୋଟେ ଗୀତ ଷ୍ଟାର୍ଟ ହେବ, ସେଇ ହନି ସିଂର ଷ୍ଟାର୍ଟ ହେବ। ଠିକ୍ ଅଛି, ଆପଣ ଚାହିଁବେ ଯଦି ଆଗକୁ ଦେଖିପାରିବେ। ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ଅନ୍ୟ କାହାର ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ? ଏଠି ସର୍ଚ୍ଚ ବଟନ୍ ଦେଇ ଦେଖନ୍ତୁ, ସେଇ ପୁରା ଲାଷ୍ଟ ଅପସନ୍କୁ ଯାଆନ୍ତୁ। ଦେଖନ୍ତୁ, ସର୍ଚ୍ଚ ବଟନ୍ ଏଠି ତଳେ ଦେଇଛି। ସର୍ଚ୍ଚ ବଟନ୍ରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଏଠି ମିଳିଯାଉଛି। ଆପଣ ବିଭିନ୍ନ କାଟାଗୋରୀର ମିଳିଯାଉଛି, ବେଙ୍ଗଲୀ, ଭୋଜପୁରୀ, କାନାଡ଼ା, ମାଲାୟାଲମ, ମରାଠୀ ସବୁ ମିଳିଯାଉଛି। କିନ୍ତୁ ଗୋଟିଏ ଦୁଃଖର କଥା ହେଉଛି, ଆ ଦେହରେ ଓଡ଼ିଆର କିଛି ନାହିଁ। ଓଡ଼ିଆର ଅପଡ଼େଟ୍ ହେଇଯିବ, କିନ୍ତୁ କିଛି ଦିନ ପରେ ଅପଡ଼େଟ୍ ହେଇଯିବ। ସପ୍ତାହ 2 ସପ୍ତାହ, 2 ସପ୍ତାହ ପରେ ଓଡ଼ିଆ ଅପଡ଼େଟ୍ ହେଇଯିବ। କିନ୍ତୁ ଏଠି ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ। ଯଦି ଓଡ଼ିଆ ସର୍ଚ୍ଚ କଲେ ବାଇଚାନ୍ସ ଆସିଯାଇପାରେ। ଦେଖନ୍ତୁ, ଏଇ ବର୍ତ୍ତମାନ ଓଡ଼ିଆ ତ, ହଁ, ଓଡ଼ିଆ ହେଇ ଆସିଯାଉଛି। ଆପଣ ଦେଖିପାରୁଥିବେ ଏଇ ଓଡ଼ିଆ। କିନ୍ତୁ ଓଡ଼ିଆ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଏଠି ଆପଣ ଏଇ ପପୁ ପମ୍ପମ ହେଇ ଆସିଯାଉଛି। ଆପଣ ଦେଖିପାରୁଥିବେ, ଏଇ ପପୁ ପମ୍ପମ ହେଇ ଆସିଛି। ଠିକ୍ ଅଛି, ଏଠି ଆପଣଙ୍କୁ ଓଡ଼ିଆ ସର୍ଚ୍ଚ କରିବା ପାଇଁ ପଡ଼ିବ। ଯେକୌଣସି ଗୀତ ଆପଣ ଚାହିଁବେ, ସେଠି ଆପଣଙ୍କୁ ଲେଖିକି ଆପଣ ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି, ଆପଣ ନିଜେ ଦେଖିପାରୁଥିବେ। ଓଡ଼ିଆ ଆପଣଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ଓଡ଼ିଆ ସର୍ଚ୍ଚ କଲା ପରେ ଯାଇକି ଆସିବ। କିନ୍ତୁ ଏଠି ଆପଣ ଓଡ଼ିଆ ଦେଖନ୍ତୁ, ଏଇ ପପୁର ଇଏ ଚାଲୁ ହେଇଯାଇଛି ବର୍ତ୍ତମାନ। ଏଇ ଦେଖିପାରୁଥିବେ। ବାସ୍, ଏଠି ଆପଣ ଓଡ଼ିଆ ଫିଲ୍ମ ବି ଦେଖିପାରିବେ, ଓଡ଼ିଆ ଗୀତ ବି ଜାଣିପାରିବେ, ସବୁକିଛି ଏଠି ଆପଣ କରିପାରିବେ। ଆପଣ ଏଇ ଫେସବୁକ୍, ହ୍ୱାଟ୍ସଆପ୍ ଯାହା ଚଲେଇବା କଥା ଆପଣ ଚଲାନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କରିକି ଦେଖେଇଲି। ଠିକ୍ ଅଛି, କିନ୍ତୁ ଏଇ ଗୋଟିଏ କଥା ହେଉଛି କ'ଣ ନା, ଆପଣ ଏଠି ଓଡ଼ିଆ ସର୍ଚ୍ଚ କରିବା ପାଇଁ ପଡ଼ିବ। ଓଡ଼ିଆ ଆଣିବାକୁ ହେଲେ ଆପଣଙ୍କୁ କେମିତି ସର୍ଚ୍ଚ କରିବେ, ମୁଁ ବର୍ତ୍ତମାନ ଏଇ କହୁଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସେଇ ଚାରିଟା ଅପସନ୍କୁ ଯିବେ। ଏଠି ଯେଉଁ ସର୍ଚ୍ଚ ଅପସନ୍ ଦେଇଛି, ସେଇ ସର୍ଚ୍ଚ ଅପସନ୍, ସେଇ ତଳେ ଯେଉଁ ସର୍ଚ୍ଚ ଅପସନ୍ ମଝିରେ ଦେଇଛି, ସେ ସର୍ଚ୍ଚ ଅପସନ୍ ଆପଣ ହାତ ଲଗାଇଲେ ଏଠି ଆସିଯିବ ଅଲ୍ କାଟାଗୋରୀ, ବେଙ୍ଗଲୀ, ଭୋଜପୁରୀ ଏସବୁ ଦେଇଛି। କିନ୍ତୁ ଏଥିରେ ଆମର ଓଡ଼ିଆ, ଦୁଃଖର କଥା ହେଉଛି ଓଡ଼ିଆ ଆଦେହରେ ଇନପୁଟ୍ ହେଇନି। ଅପଡ଼େଟ୍ ହେଇଯିବ, କିଛି ଦିନ ପରେ ହେଇଯିବ। ଆପଣ ଏଠି ଯଦି ଓଡ଼ିଆ ମାରିବାକୁ ଚାହୁଁଛନ୍ତି, ଉପରେ ଏଇ ସର୍ଚ୍ଚ ବଟନ୍ ଦେଇଛି, ଦେଖନ୍ତୁ, ଥ୍ରୀ ଡଟ୍ ପାଖକୁ ଲାଗିଛି ସର୍ଚ୍ଚ ବଟନ୍, ସେଠି ଆପଣ ହାତ ଲଗାନ୍ତୁ। ହାତ ଲଗାଇ ସେଠି ଓଡ଼ିଆ ଆପଣ ଯାହା ଯେକୌଣସି ଓଡ଼ିଆ ଗୀତ ଆପଣ ଚାହୁଁଛନ୍ତି, ଅନୁଭବ ଓଡ଼ିଆ ମାରିଦେବେ। ଅନୁଭବର କିଛି ଯଦି ଆପଣ ଗୀତ ଦେଖିବା ପାଇଁ ଚାହୁଁଛନ୍ତି କି ଅରିନ୍ଦମର ଦେଖିବା ପାଇଁ ଚାହୁଁଛନ୍ତି, ବାବୁସାନର ଦେଖିବା ପାଇଁ ଚାହୁଁଛନ୍ତି, ଅମ୍ଳାନର ଦେଖିବା ପାଇଁ ଚାହୁଁଛନ୍ତି, ଆକାଶ ଦାସ ନାୟକର ଦେଖିବା ପାଇଁ ଚାହୁଁଛନ୍ତି, ସିଦ୍ଧାନ୍ତ ମହାପାତ୍ର ଦେଖିବାକୁ ଚାହୁଁଛନ୍ତି, ସ୍ୱରାଜ ଓଡ଼ିଆର ଦେଖିବା ପାଇଁ ଚାହୁଁଛନ୍ତି କି ଏଲିନା ସାମନ୍ତରାୟର ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସେଠି ସିଧା ତାରି ନାଁ ମାରିକି ସର୍ଚ୍ଚ କରିଦେବେ। କି ଯଦି ଗୀତ ବି ଆପଣଙ୍କ ମନ ଅଛି, ସେଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣ ସେଠି ଚଲେଇ ପାରିବେ। ଠିକ୍ ଅଛି, ଆପଣ ସେଠି ସିଧା ସର୍ଚ୍ଚ କରିଦେବେ। ମୁଁ ମାରିଦେଉଛି ଅନୁଭବ ଓଡ଼ିଆ। ଠିକ୍ ଅଛି, ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ସିଧା, ସରି, ଅନୁଭବ ଓଡ଼ିଆ।
ଦେଖନ୍ତୁ, ଅନୁଭବର ସବୁ ଆସିଗଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଅନୁଭବର ଚାଲୁ ହେଇଗଲା। ଆପଣ ଦେଖିପାରିବେ, ଏଇ ଟାଇପ୍ର ଆପଣ ଓଡ଼ିଆ ବି ଦେଖିପାରିବେ, ସବୁ କିଛି ଦେଖିପାରିବେ। ଆଉ ସରି, ଏ ଭିଡ଼ିଓ ତ ଆଭେଲେବୁଲ୍ ନାହିଁ, ଆଉ ଗୋଟେ ଭିଡ଼ିଓ ମୁଁ ଚାଲୁ କରୁଛି। ବର୍ତ୍ତମାନ ଏଇ ଦେଖୁଥିବେ, ବର୍ତ୍ତମାନ ଇଏ ଭିଡ଼ିଓ ହେଇ ଚାଲୁ ହେଇଗଲା। ଠିକ୍ ଅଛି, ଆକୁ ଏଠି ମିନିମାଇଜ୍ କରିଦିଅନ୍ତୁ। ମିନିମାଇଜ୍ କରିଦେଇକି ଆପଣ ଯାହା ଚଲେଇବା କଥା ଆପଣ ଚଲାନ୍ତୁ। ଆପଣଙ୍କ ମନ ପସନ୍ଦର ଆପଣ ଏଠି ଇଏ ବି କରିପାରିବେ। ଦେଖନ୍ତୁ, ତଳେ ଭିଡ଼ିଓ ଆପଣ ଛୋଟରେ ଛୋଟ କରିକି ଦେଖିଦିଅନ୍ତୁ। ଆପଣ ଏଠି ହ୍ୱାଟ୍ସଆପ୍ ଚଲାନ୍ତୁ, ଫେସବୁକ୍ ଚଲାନ୍ତୁ, ଯାହା ଯାହା ଚଲାଇବା କଥା ଚଲାନ୍ତୁ। ଆଡ଼େ ଆପଣଙ୍କର ଓଡ଼ିଆ ଗୀତ ବି ଦେଖିପାରିବେ, ଓଡ଼ିଆ ଫିଲ୍ମ ବି ଦେଖିପାରିବେ, ସବୁ କିଛି ହେଇପାରିଲା। ଇଏ ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ, କେବଳ ଏଇଥିପାଇଁ ଥିଲା, ଯେଉଁଟାକି ବହୁତ ବଢ଼ିଆ ଆପ୍ଲିକେସନ୍। ଇଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଏଇ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ଭିଡ଼ିଓଟି ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ମୁଁ ଅଧିକା ଆଉ ଆପଣଙ୍କୁ ଦେଖେଇ ପାରୁନି, ଆପଣ ନିଜେ ଦେଖିନେବେ। ଏ ଭିଡ଼ିଓର ନାଁ ହେଉଛି, ଏ ଆପ୍ଲିକେସନ୍ ନାଁ ହେଉଛି ବଲି ଟ୍ୟୁବ୍। ବଲି ମାନି ନିଅନ୍ତୁ, ଫୁଲ୍ ଫର୍ମ ହେଉଛି ବଲିଉଡ଼ ଟ୍ୟୁବ୍, ସର୍ଟ ଫର୍ମ ହେଉଛି ବଲି ଟ୍ୟୁବ୍। ଠିକ୍ ଅଛି, ଆପଣ ଆକୁ ପ୍ଲେ ଷ୍ଟୋର୍ ବି ଡାଉନଲୋଡ଼ କରିପାରିବେ। ଆଉ ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଆପଣ ଲିଙ୍କ୍ ମିଳିଯିବ, ଫ୍ରି ଲିଙ୍କ୍ ମିଳିଯିବ। ଆପଣ ସେଠୁ ହାତ ଲଗେଇକି ଫ୍ରିରେ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିକି ଆପଣ ନିଜ ମୋବାଇଲରେ ଚଲାନ୍ତୁ। ଆଉ ପରମିସନ୍ ଥରେ ମାଗିବ ପରମିସନ୍, ଆପଣ ପରମିସନ୍ ଦେଇଦିଅନ୍ତୁ, ତାପରେ ଆପଣଙ୍କ ନିଜ ମୋବାଇଲରେ ଚଲାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସେୟାର କରି ସାଙ୍ଗମାନଙ୍କୁ ବି ଜଣାନ୍ତୁ। ଆଉ ଭିଡ଼ିଓକୁ ନିଶ୍ଚିତ ଗୋଟାଏ ଲାଇକ୍ କରନ୍ତୁ। ଆଉ ପ୍ରଥମ ଥର ପାଇଁ ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି କି ପ୍ରଥମ ଥର ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗେଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଇଁ କୌଣସି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି, ଆପଣ ଫ୍ରିରେ ହାତ ଲଗେଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥେ ତା ଡାହାଣ ପଟରେ ଆସିବ ଗୋଟେ ବେଲ୍ ଆଇକନ୍ ଆସିବ, ଘଣ୍ଟିର ବଟନ୍ ଆସିବ, ତାକୁ ଆପଣ ଓକେ ଦବାଇ ଦିଅନ୍ତୁ। ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ ଲାଟେଷ୍ଟ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବା ପାଇଁ ପ୍ରଥମେ ପ୍ରତିଦିନ ଆପଣଙ୍କୁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଦ୍ୱାରା ମିଳିଯିବ। ଆପଣଙ୍କ ୟୁଟ୍ୟୁବରେ ଆପଣ ଏ ଭିଡ଼ିଓ ଦେଖିପାରିବେ ଆଉ ମୋବାଇଲରେ ନୂଆ ନୂଆ ଜିନିଷ ଶିଖିପାରିବେ, ମୋବାଇଲର ନୂଆ ନୂଆ ଟେକ୍ନିକାଲ ଜିନିଷ ଶିଖିପାରିବେ ଆଉ ସମସ୍ତଙ୍କ ସାମ୍ନାରେ ଭଲ ହୋଇପାରିବେ। ତାହେଲେ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।